ସରିଛି ଦକ୍ଷତା ମହାକୁମ୍ଭର ମହାସମର। 200ରୁ ଅଧିକ ପ୍ରତିଯୋଗୀମାନଙ୍କ ଭିତରେ ଚାଲିଥିଲା ମହାଯୁଦ୍ଧ, ଆଉ ସେଇ ଯୁଦ୍ଧରେ ଓଡ଼ିଶା ବିଶେଷ କରି ସବୁ ବିଭାଗରେ ହାତେଇଛି ଗୋଲ୍ଡ। ମୋ ସହିତ ଏମିତି ଏକ ବିଭାଗ ରହିଛି, ଯେଉଁ ବିଭାଗର ତିନୋଟି ଯାକ ଗୋଲ୍ଡ, ବ୍ରୋଞ୍ଜ ଆଉ ଆପଣଙ୍କର ସିଲଭର, ତିନୋଟି ଯାକ ଓଡ଼ିଶା ହାତେଇଛି। ମୋ ସହିତ ସେଇ ତିନି ପ୍ରତିଯୋଗୀ ଅଛନ୍ତି, ତିନି ମାନେ ପ୍ରତିଯୋଗୀ ଅଛନ୍ତି ଯେଉଁମାନେ ଆଜି ଗୋଲ୍ଡ ହାତେଇଛନ୍ତି, ସିଲଭର ହାତେଇଛନ୍ତି ଆଉ ବ୍ରୋଞ୍ଜ ହାତେଇଛନ୍ତି। ଆଉ ତାଙ୍କ ରିଆକ୍ସନ୍ ଜାଣିବାକୁ ଚାହିଁବା। ଏବଂ ସବୁଠୁ ବଡ଼ କଥା ହେଉଛି, ଫୁଲକୁ ନେଇକି ଆମେ ବିଭିନ୍ନ ପ୍ରକାର ଡିଜାଇନ୍ କରିପାରିବା, ବହୁତ ବଡ଼ ପ୍ଲାଟଫର୍ମ ରହିଛି ଏବଂ ତାକୁ ନେଇ ଏକ ବ୍ୟୁଟିଫୁଲ୍ କ୍ୟାରିୟର ଗଠନ କରିପାରିବା, ତାହା ଆଜି ପ୍ରମାଣ କରି ଦେଖାଇଛନ୍ତି ଏଇ ତିନି ଜଣ ପ୍ରତିଯୋଗୀ। ରୀତିକା, ଗୋଲ୍ଡ ପାଇବ ବୋଲି ଆଶା ଥିଲା, ବିଶ୍ୱାସ ଥିଲା?
ଟୁ ବି ଅନେଷ୍ଟ ଥିଲାନି, ଏତେ ଏକ୍ସପେକ୍ଟେଡ଼ ଥିଲାନି, ବଟ୍ ଭଲ ମିଳିଗଲା ଗୋଟେ ବଡ଼ ଜିନିଷ। ଆଉ ଲାଇକ୍ ସେତିକି କଷ୍ଟ ମେ ବି ସମସ୍ତଙ୍କୁ ଦେଖାଗଲା ଆଉ ରେଜଲ୍ଟଟା ଭଲ ଆସିଥିବ ସେଥିପାଇଁ।
ମନ୍ଦିରରୁ ମାନେ ମଣିଷ ସମସ୍ତଙ୍କ ପାଇଁ ଫୁଲଟି ଆବଶ୍ୟକତା ଥାଏ। ଫୁଲକୁ ଦେଖିଲେ ଆମେ ନିଜ ଅବସାଦ ବି ଦୂରେଇକି ଯାଉ। ବହୁତ ଡିପ୍ରେସନ୍ ଥିଲେ ବି ଲୋକ ଫୁଲକୁ ଦେଖିକି ବି ଖୁସି ହେଇଯାଆନ୍ତି। ଲଭ୍ ପାଖରୁ ବି ଆରମ୍ଭ କରି ସବୁ କ୍ଷେତ୍ରରେ ଫୁଲ। କିନ୍ତୁ ଫୁଲକୁ ନେଇକି ହାର ହେଇପାରିବ, ଫୁଲକୁ ନେଇ ଅଳଙ୍କାର ହେଇପାରିବ, ଫୁଲକୁ ନେଇକି ଗୋଟେ ଡିଜାଇନ୍ ହେଇକି ବଡ଼ ବଡ଼ ପ୍ଲାଟଫର୍ମ ହେଇପାରିବ, ଯଦି ଆମେ ଜବ୍ ପାଇପାରିବା, ଏମିତି ଗୋଟେ ସେକ୍ଟର ଥିଲା କି? କିନ୍ତୁ ତମେ ଆଜି ପ୍ରୁଭ୍ କରି ଦେଖେଇଲ।
ଆଜ୍ଞା, ଆମେ ଟ୍ରାଏ କଲୁ ଯେତିକି ଭଲ ହେଇପାରିଥାନ୍ତା ଆଉ ବହୁତ ଭଲ କିନି ଆମେ ମାନେ ସବୁ କଣ କହିବି ଆଉ।
କୋର୍ସ କେତେ ଦିନ ଶିଖିବାର ଥିଲା? ଶିଖିଲା ପରେ ଏ ଯେଉଁ ସଫଳତା ପାଇଲା ପରେ କାହାକୁ ଶ୍ରେୟ ଦେବ?
ଆମେ ତ କଲେଜରେ ଯାହା ପ୍ରାକ୍ଟିସ୍ କରୁଥିଲୁ ଆଉ ଆମ ମେଣ୍ଟରକୁ like thank you for like ଆମକୁ ଏତିକି ଟ୍ରଷ୍ଟ କଲେ, ଏତିକି ବିଲିଭ୍ ଥିଲା ତାଙ୍କୁ କି ଆମେ ଏତିକି ବାଟ ଯାକେ ଆସିପାରିବୁ। So thank you so much for our mentor, like ଭଲ କାମ ଲାଇକ୍ ଆମ ଦେଖିକିନି ସେତିକି।
ଫ୍ୟୁଚର ପ୍ଲାନ୍ କ'ଣ ରହିଛି?
ଫ୍ୟୁଚର ପ୍ଲାନ୍ ଦେଖିବା, ଏବେ ତ ଏତେ ହେଇନି, ବଟ୍ ଟ୍ରାଏ କରିବି କି MBA like try କରିବାର ଥିଲା।
ନ୍ୟାସନାଲ୍ ଯିବ?
ନ୍ୟାସନାଲ୍ ଫର୍ ସିଓର, ଯାହାହେଲେ ବି ଯିବାର ଅଛି ଆଜ୍ଞା।
ଫୁଲକୁ ନେଇ କ୍ୟାରିୟର ଗଠନ କରିବ?
ଫୁଲକୁ ନେଇ କରିହେବ ସିଓର, ଆଉ ଟ୍ରାଏ କରିବୁ କି ଯଦି ହେବ ଏଇଥିରେ ଲାଇନ୍ରେ ଯଦି ହେଇପାରେ କରିବୁ ଆଉ।
ଆପଣ ସିଲଭର ଜିତିଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ବି ବହୁତ ଖୁସି ଅଛି। ନିହାତି ଭାବରେ ସମସ୍ତେ ଚାହିଁବେ କି ତାଙ୍କୁ ଗୋଲ୍ଡ ମିଳୁ, ବଟ୍ ଫିର୍ ବି ମୁଁ ନ୍ୟାସନାଲ୍ସ ପାଇଁ ସିଲେକ୍ଟ ହେଉଛି, ଏଇଟା ବି ବହୁତ ବଡ଼ ଗୋଟେ କଥା। And thanks to my mentor specially, because ସେ ଆମକୁ ବହୁତ ପୁଶ୍ କରିଛନ୍ତି ଏଇ କ୍ଷେତ୍ରରେ ଆସିବା ପାଇଁ। ଆମେ ଜାଣି ବି ନଥିଲୁ 2-3 ମାସ ପୂର୍ବରୁ କି ଏଇଟା ଏକ୍ଜିଷ୍ଟ ବି କରୁଛି। Thanks to her, thanks to our college, ଯିଏକି ଆମକୁ ଏତେ ବଡ଼ ଅପରଚ୍ୟୁନିଟି ଦେଇଛି, thanks to Ministry of Skill Development. And ମୁଁ ଚେଷ୍ଟା କରିବି ନ୍ୟାସନାଲ୍ସରେ I take gold, I go to international ଆଉ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି, and that's it.
निहाती भाई, आपको कैसा लग रहा है, ब्रॉन्ज आप जीत चुके हैं?
बहुत अच्छा लग रहा है। लगा नहीं था कि ये भी होगा, पर मेरा कॉलेज इतना सपोर्ट किया, कॉलेज की वजह से ही आज हम यहाँ पे और हमारी मेंटर बहुत सपोर्ट की, वो हमारे पे बिलीव की, तो अभी आज हम यहाँ पे खड़े हैं।
ମୁଁ କହିବାକୁ ଚାହିଁବି, ତିନି ଜଣ ନିହାତି ନିଜ ମେଡ଼ାଲ ଦେଖେଇବେ ଆମ ଦର୍ଶକମାନଙ୍କୁ। ଇଏ ହେଉଛି ସେଇ ସଫଳତାର ଚାବିକାଠି, ଯାହା ଆଜି ତିନି ପ୍ରତିଯୋଗୀମାନଙ୍କ ହାତରେ ଅଛି। ଗୋଲ୍ଡ ଅଛି, ସିଲଭର ଅଛି ଆଉ ବ୍ରୋଞ୍ଜ ଅଛି। ତେବେ ବଡ଼ କଥା ହେଉଛି, ଫୁଲକୁ ନେଇକି ଜଣେ କ୍ୟାରିୟର ଗଠନ କରିପାରିବ ଆଉ ଏତେ ବଡ଼ ପ୍ଲାଟଫର୍ମରେ ନିଜେ ନିଜର ଟ୍ୟାଲେଣ୍ଟ ଦେଖେଇକି ଆଜି ପୁରସ୍କାର ପାଇଛନ୍ତି, ଗୋଲ୍ଡ ଜିତିଛନ୍ତି, ବ୍ରୋଞ୍ଜ ଜିତିଛନ୍ତି ଆଉ ସିଲଭର ଜିତିଛନ୍ତି, ତାହା ଏଇ ତିନି ପ୍ରତିଯୋଗୀ ନିଜକୁ ପ୍ରମାଣିତ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ସେମାନଙ୍କ କଷ୍ଟ ଆଜି ସ୍କିଲ୍ ଡେଭଲପମେଣ୍ଟ ମଞ୍ଚରେ ଝଲସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।